ଭଗବାନଙ୍କୁ ପୂଜା କରିବାର ଅନେକ ମହତ୍ତ୍ୱ ରହିଛି। ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କର ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି କେହି ପ୍ରତିଦିନ ସୂର୍ଯ୍ୟଙ୍କର ଉପାସନା କରିପାରୁନାହାନ୍ତି, ତେବେ ସେ ରବିବାର ଦିନ ପୂଜା କଲେ ଅନ୍ୟ ଦିନର ଫଳପ୍ରାପ୍ତି ହୋଇଥାଏ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ଦ୍ୱାରା ଜ୍ଞାନ, ବୁଦ୍ଧି ଓ ସୂର୍ଯ୍ୟ ସମ ତେଜ ପ୍ରାପ୍ତ ହୋଇଥାଏ। ସୋମବାର ଦିନ ଭୋଳାନାଥଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ଶିବଙ୍କୁ ପୂଜା କଲେ ବିଶେଷ କୃପା ମିଳିଥାଏ। ସୋମବାର ଦିନ ଉପବାସ ରହି କ୍ଷୀର, ବେଲପତ୍ର, ଦୁଦୁରା ଫୁଲ ଆଦି ଶିବଙ୍କୁ ଅର୍ପଣ କଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ସେହିପରି ମଙ୍ଗଳବାର ଦିନ ହେଉଛି ମଙ୍ଗଳ ଗ୍ରହଙ୍କର ଦିନ। ବିଶ୍ୱାସ ରହିଛି ଯେ ଏହି ଦିନ ହନୁମାନ ଚାଳିଶା ପାଠ କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଭକ୍ତମାନଙ୍କୁ ପବନସୁତ ଅଭୟବର ପ୍ରଦାନ କରିଥାନ୍ତି। ଭଗବାନ ଗଣେଶଙ୍କର ପ୍ରିୟ ବାର ହେଉଛି ବୁଧବାର। ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ନିବାରଣ ହୋଇଥାଏ। ବୁଧବାର ଦିନ ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନ କଲେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୁରୁବାର ଦିନ ଶ୍ରୀ ବିଷ୍ଣୁଙ୍କୁ ପୂଜା କଲେ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ସୁଦୃଢ଼ ରହିଥାଏ। ଏହି ଦିନ ଧନଲକ୍ଷ୍ମୀଙ୍କର ଉପାସନା ମଧ୍ୟ କରାଯାଏ। ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କୁ ଦେବୀଙ୍କର ବିଶେଷ ଅନୁଗ୍ରହ ପ୍ରାପ୍ତ ହୋଇଥାଏ। ଏହି ଦିନ ମା ସନ୍ତୋଷୀ ଏବଂ ଦେବୀ ଦୁର୍ଗାଙ୍କୁ ପୂଜା କଲେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗ୍ରହରାଜ ଶନିଙ୍କୁ ଶନିବାର ସମର୍ପିତ ହୋଇଥାଏ। ଏହି ଦିନ ଶନିଦେବଙ୍କୁ ପୂଜା କଲେ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Rising Odisha.